ଓହୋ ହୋ, ଦେଖିକି ମୁହଁରେ ପାଣି ଆସିଗଲାଣି କି? ତ ଗରମ ଭାତକୁ ଯଦି ଏମିତି ଗରମା ଗରମ ଚିଙ୍ଗୁଡ଼ି ଝୋଳଟେ ମିଳିଯାଏ, କେତେ ମଜା ଆସିଯିବ କହିଲେ। ଚାଲନ୍ତୁ ତାର ଆଜି ଏହାର ରେସିପିଟି ଦେଖିନେବା, ବେସର ଦିଆ ଚିଙ୍ଗୁଡ଼ି ଝୋଳ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଧଳା ସୋରିଷ 2 ଟେବୁଲ୍ ସ୍ପୁନ୍ ନେଇଛି, ହାଫ୍ ସ୍ପୁନ୍ ନେଇଛି ଜିରା, ଗୋଟେ ଲଙ୍କା ଏବଂ 3ଟି ନେଇଛି ରସୁଣ, କିନ୍ତୁ ଏଇଟା ବଡ଼ ସାଇଜ୍ ରସୁଣ ଜାଣିପାରୁଥିବେ। ଏଗୁଡ଼ିକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ଧଳା ସୋରିଷ ନାହିଁ, ତାହେଲେ କଳା ସୋରିଷରେ ବନେଇବେ, ସେମିତି କିଛି ବି ନାହିଁ। ତ ଏଥିପାଇଁ ମୁଁ ନେଇଛି ଚିଙ୍ଗୁଡ଼ି ବଡ଼ ସାଇଜ୍ର 8 ପିସ୍। ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ୟାକୁ ମ୍ୟାରିନେଟ୍ ପ୍ରଥମେ କରିନେଉଛି। ଚିଙ୍ଗୁଡ଼ିର ବାସ୍ନାଟା ହିଁ ବହୁତ ମଜା ଆସିଥାଏ ଭାତ ଖାଇବା ପାଇଁ। ତ ଏବେ କଢ଼ା ଗୋଟେ ଗରମ କରିନେଲି, ସେଥିରେ ତେଲ ଦେଇ ଚିଙ୍ଗୁଡ଼ି ଗୁଡ଼ିକୁ ପ୍ରଥମେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ତ ଏବେ ହେଇଗଲାଣି, ଚିଙ୍ଗୁଡ଼ିକୁ ଏବେ ବାହାର କରିନେବା। ଏବେ ଦେଖନ୍ତୁ, ସେଇଥିରେ ମୁଁ ଗୋଟେ ଆଳୁକୁ, ବଡ଼ ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି ଏବଂ ଲୁଣ ହଳଦୀ ମୁଁ ଗୋଳେଇ ଦେଇଥିଲି ଆଗରୁ, ତାକୁ ଏବେ ଫ୍ରାଏ କରିନେଉଛି। 80% ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା, ଯେମିତି ଟିକେ ସିଝି ଯାଇଥିବ। ଦେଖିପାରୁଛନ୍ତି, ସିଝି ଯାଇଛି। ତ ଏଗୁଡ଼ିକ ସବୁ ଏବେ ବାହାର କରିନେବା। ଏବେ ଝୋଳ ପ୍ରସ୍ତୁତି ପାଇଁ ମୁଁ ଏଥିରେ ସୋରିଷ ତେଲ ଦେଉଛି, 3ରୁ 4 ସ୍ପୁନ୍ ଦେଉଛି, ଗୋଟେ ତେଜପତ୍ର ଏବଂ ଗୋଟେ ବଡ଼ ପିଆଜ କଟାକୁ ପକାଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ, ଏଠି ଦେଉଛି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଦେଲି ଜିରା ଗୁଣ୍ଡ, ଅଧା ସ୍ପୁନ୍ ଦେଉଛି ଧନିଆ ପାଉଡ଼ର, ଧନିଆ ପାଉଡ଼ର ଏଠି କମ୍ ଦେଉଛି, ଏବଂ ଗୋଟେ ବଡ଼ ସ୍ପୁନ୍ ଦେଉଛି ଚିଲି ପାଉଡ଼ର। ମସଲା ଗୁଡ଼ିକ ଏମିତି ଅଳ୍ପ ଟିକେ ସମୟ ଖାଲି ଭାଜିଦେବା। ତାପରେ ଏଠି ଦେଉଛି ଗୋଟେ ବଡ଼ ଟମାଟୋ କଟା। ଟମାଟୋ ଟିକେ ସିଝିବା ପାଇଁ ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇ ଏବେ ଏହାକୁ ଢଙ୍କେଇ ନେବା। ଢଙ୍କେଇ ଦେଲେ ସେଇଟା ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। କ'ଣ ପାଇଁ ସୋରିଷ ବଟାଟା ମୁଁ ଲାଷ୍ଟରେ ଦେବା ପାଇଁ ଚାହୁଁଛି। ସୋରିଷ ବଟାକୁ ବେଶୀ ସମୟ ଭାଜିଲେ ସେଇଟା ପିତା ଲାଗିଥାଏ, ସେଥିପାଇଁ। ଦେଖନ୍ତୁ, ଟମାଟୋ ମୋର ପୁରା ହେଇଗଲାଣି। ଏବେ ତାକୁ ସ୍ମାସ୍ କରିନେବା ଟିକେ ଏମିତି ଖୁସୁଣି ସାହାଯ୍ୟରେ। ଏବେ ଦେଉଛି ଯେଉଁ ସୋରିଷ ବଟା କରିଥିଲି, ସେ ସୋରିଷ ବଟାରୁ 2 ବଡ଼ ସ୍ପୁନ୍ ଦେଲି। ଦେଖିପାରୁଥିବେ, ଏଇଟା ବଡ଼ ସ୍ପୁନ୍ରେ ଦେଇଛି 2 ସ୍ପୁନ୍। ଏବେ ଜଷ୍ଟ ତାକୁ ଟିକେ ଅଳ୍ପ ସମୟ ଭାଜିବା। ଟିକେ ତେଲ ଛାଡ଼ି ଛାଡ଼ି ଗଲା ଭଳିଆ ଦେଖାଯିବ ଯେତେବେଳେ, ସେତେବେଳେ ଏଥିରେ ଆମେ ପାଣି ମିଶାଇଦେବା। ଝୋଳ ପ୍ରସ୍ତୁତି ପାଇଁ ଯେମିତିକା ପାଣି ଦରକାର, ଆପଣ ସେଇ ହିସାବରେ ପାଣି ଦେଇପାରିବେ। ଏବେ ଝୋଳ ପାଇଁ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ମଧ୍ୟ ଦେଇଦେବା। ଭାତରେ ଖାଇବା ପାଇଁ ଆମକୁ ଝୋଳଟେ ଦରକାର, ତ ଟିକେ ଦରକାର ବେଶୀ ପାଣି। ଏବେ ସେଥିରେ ମୁଁ ଦେଇଦେଉଛି ଦେଖନ୍ତୁ ଭଜା ହେଇଥିବା ଚିଙ୍ଗୁଡ଼ି ଏବଂ ଆଳୁକୁ, ଏବଂ ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଏଇଟା ଫୁଟି ହେଇଗଲାଣି। ଏବେ ଏଥିରେ ଦେଇଦେଉଛି ଗରମ ମସଲା ଏବଂ କାଟି ରଖିଥିବା ଧନିଆ ପତ୍ର ବହୁତ ସାରା। ତ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆମେ ଏବେ ଚିଙ୍ଗୁଡ଼ି ଝୋଳକୁ ସର୍ଭ କରିନେବା ଏବଂ ଗରମ ଗରମ ଭାତ ସହିତ ଏହାକୁ ଖାଇନେବା। ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା, ବେସର ଦିଆ ଚିଙ୍ଗୁଡ଼ି ଝୋଳ। ତାହେଲେ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।